ପାଇଁ ମହୌଷଧି। ଚିନ୍ତା ମୁକ୍ତି ରାଜଯୋଗ, ଖାଦ୍ୟରେ ମିଠାକୁ ନିଶା ସେବନକୁ ଛି କରିବାକୁ ଜାଗ, ଛି ଛି କରିବାକୁ ଜାଗ। ନୀତି ବ୍ୟାୟାମକୁ ବଜାୟ ରଖିଲେ ମିଳିଯିବ ସ୍ୱର୍ଗ ସୁଖ ସୁଜନେ। ନୀତି ବ୍ୟାୟାମକୁ ବଜାୟ ରଖିଲେ ସୁଖ ମିଳିବ ଜୀବନେ। ଖାଦ୍ୟରେ ମିଠାକୁ ନିଶା ସେବନକୁ ଛି କରିବାକୁ ଜାଗ, ଛି ଛି କରିବାକୁ ଜାଗ, ଛି କରିବାକୁ ଜାଗ, ଛି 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 କରିବାକୁ ଜାଗ।
ଯେତେବେଳେ ରକ୍ତରେ ସୁଗରର ମାତ୍ରା ବଢ଼ିଯାଏ, ତାକୁ ଆମେ କହୁ ହାଇପର ଗ୍ଲାଇସିମିଆ। ଯେତେବେଳେ ସୁଗର ମାତ୍ରା ବଢ଼ିଯାଏ, କମ୍ ସମୟ ପାଇଁ ବଢ଼ୁ ବା ବହୁତ ଲମ୍ବା ସମୟ ପାଇଁ ବଢ଼ୁ, ତାର ଉଭୟର ପ୍ରଭାବ ବହୁତ ଖରାପ ହେଇଥାଏ। ଆମ ଶରୀର ଭିତରେ ଅନେକ ଯେଉଁ ଜୀବକୋଷ ଅଛି ବା ଅନେକ ପ୍ରକାର ଅର୍ଗାନ୍ସ ଅଛି, ତା ଉପରେ ତାର ବହୁତ ଦୁଷ୍ପ୍ରଭାବ ପଡ଼େ। ତାକୁ ଆମେ ଡାଇବେଟିସ୍ କମ୍ପ୍ଲିକେସନ୍ କହୁ। ତାର କ'ଣ ଦୁଷ୍ପ୍ରଭାବ ପଡ଼େ, ଆପଣ ଏ ଚିତ୍ରରୁ ଦେଖିପାରିବେ ଭଲ ଭାବରେ। କ'ଣ ଦୁଷ୍ପ୍ରଭାବ ପଡ଼ିବ ଦେଖନ୍ତୁ। ଗୋଟେ ଗିନାରେ ଆପଣ ଯଦି ପାଣି ରଖିଦିଅନ୍ତୁ ଆଉ ପାଣି ମାସେ ପର୍ଯ୍ୟନ୍ତ ବି ରଖନ୍ତୁ, କିଛି ହେବନି, ପାଣି ସେମିତି ଥିବ। କିନ୍ତୁ ଯଦି ସେଟାକୁ ଶିରା ବନେଇ ଦିଅନ୍ତୁ, ଚିନି ବହୁତ ମିଶେଇକି ପାଣିକୁ ଶିରା ବନେଇ ଦିଆଯାଉ ଆଉ ଗୋଟେ ଛୋଟ ଗିନାରେ ରଖିଦିଆଯାଉ, କିଛି ଦିନ ପରେ କ'ଣ ହେବ? ତା ଚାରିପଟେ କ'ଣ ହେବ? ସେଠି କ୍ରିଷ୍ଟାଲ ହେଇଯିବ, ସୁଗର ଗୁଡ଼ା ଜମା ହେଇକି ସେ ଗିନାରେ ଜମିବା ଆରମ୍ଭ ହେଇଯିବ। ସେମିତି ଆମ ରକ୍ତ ନଳୀ ଗୁଡ଼ାକରେ ଯେତେବେଳେ ସୁଗରର ମାତ୍ରା ବେଶୀ ରହିଥାଏ, ରକ୍ତ ନଳୀରେ ତା ଭିତରେ ଏମିତି ପ୍ରଭାବ ପଡ଼େ। ଯାହାର ସୁଗର କଣ୍ଟ୍ରୋଲ ହୁଏ ନାହିଁ, କ'ଣ ହୁଏ? ତା ଚର୍ବି ଗୁଡ଼ା, ଆମ ଶରୀରର ଚର୍ବି ଗୁଡ଼ା ବି ଶରୀର ଭିତରେ ପରିବର୍ତ୍ତନ ହେଇକି ଆମ ରକ୍ତରେ ସେ ଚର୍ବିର ମାତ୍ରା ବି ବେଶୀ ହେଇଯାଏ। ଏବଂ ଉଭୟ ସୁଗର ଆଉ ଚର୍ବି ଏଇ ଦୁଇଟା ଯାକ ମିଶିକି ଦେଖନ୍ତୁ ଆମ ରକ୍ତନଳୀ ଗୁଡ଼ାକରେ ସେଠି ଜମିବା ଆରମ୍ଭ ହେଇଯାଆନ୍ତି। ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଗୁଡ଼ା ସବୁ ରକ୍ତନଳୀରେ। ଏଇଟା ଜଣେ ଲୋକର ତାର ସୁଗର ନର୍ମାଲ ଅଛି, କଣ୍ଟ୍ରୋଲ ଅଛି। ଏଠି ଦେଖନ୍ତୁ କେତେ ସୁନ୍ଦର, କିଛି ନାହିଁ ରକ୍ତନଳୀ। ଏଠି କିଛି ସମୟ ପରେ ଦେଖନ୍ତୁ କେମିତି ଜମିବା ଆରମ୍ଭ ହେଲା। ତାପରେ ଧୀରେ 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 ରକ୍ତନଳୀ ପୁରା ବନ୍ଦ ବି ହେଇଯାଇପାରେ। ତ ଯାହା ରକ୍ତନଳୀରେ ଏମିତି ଜମିବା ଆରମ୍ଭ ହୁଏ, ତାପରେ ହିଁ ସବୁ ପ୍ରକାର କମ୍ପ୍ଲିକେସନ୍ ଆରମ୍ଭ ହୁଏ। ଏହାକୁ ଆମେ ମେଡ଼ିକାଲ ଭାଷାରେ ଏଞ୍ଜିଓପାଥି ବୋଲି କହିଥାଉ। ତ ପ୍ରଥମରେ ଯେତେବେଳେ ଆମ ପେନକ୍ରିଆସରେ ଇନ୍ସୁଲିନ୍ ଠିକ୍ ମାତ୍ରାରେ ଯେତେବେଳେ ବନେ ନାହିଁ, ତିଆରି ହୁଏନି, ସେତେବେଳେ ଆମ ସୁଗର ମାତ୍ରା ରକ୍ତନଳୀରେ ବଢ଼ିଯାଏ। ଏବଂ ଯେତେବେଳେ ବଢ଼ିଯାଏ ରକ୍ତନଳୀରେ, ସେଟା ଲମ୍ବା ସମୟ ପରେ ତାର ପ୍ରଭାବ ପଡ଼େ। ଏବଂ ଡାଇବେଟିସ୍ରେ ଖାଲି ଯଦି ସୁଗର ବଢ଼ୁଥାନ୍ତା, ଠିକ୍ ଅଛି, ବଢ଼ୁଥାନ୍ତା, କ'ଣ କ୍ଷତି? କିନ୍ତୁ ସୁଗର ବଢ଼ିବା ସାଙ୍ଗରେ ସାଙ୍ଗରେ ରକ୍ତ ନଳୀ ଗୁଡ଼ାକରେ ଯେଉଁ ପ୍ରଭାବ ପଡ଼େ, ସେଥିପାଇଁ ତାର ସବୁ କମ୍ପ୍ଲିକେସନ୍ସ ଆରମ୍ଭ ହୋଇଯାଏ। ଆଉ ଏଇ ରକ୍ତନଳୀର ପ୍ରଭାବ, ତେଣୁ ଡାଇବେଟିସ୍ କ'ଣ ରୋଗ, ସରି, ଡାଇବେଟିସ୍ କ'ଣ ରୋଗ ଯଦି ପଚରାଯାଏ, ତାହେଲେ ଡାଇବେଟିସ୍ ଖାଲି ସୁଗରର ରୋଗ ନୁହେଁ। ଡାଇବେଟିସ୍ରେ ସୁଗର ତ ବଢ଼େ, ରକ୍ତରେ ଶର୍କରା ମାତ୍ରା ତ ବଢ଼େ, କିନ୍ତୁ ତା ସାଙ୍ଗରେ ଯେଉଁ ଆମ ରକ୍ତ ନଳୀ ଗୁଡ଼ା ଅଛି, ସେ ରକ୍ତ ନଳୀ ଗୁଡ଼ାରେ ବି ତାର ବିଭିନ୍ନ ଦୁଷ୍ପ୍ରଭାବ ପଡ଼େ। ଏବଂ ଯଦି ଆଖିର ରକ୍ତନଳୀ ଗୁଡ଼ା ବନ୍ଦ ହେଇଗଲା କ'ଣ ହେବ? ଆଖିର ରକ୍ତନଳୀ ଗୁଡ଼ା ବନ୍ଦ ହେଲେ ଆଖିରେ ଯେ ରକ୍ତ ଯେମିତି ସପ୍ଲାଏ ହେଇ ସାରିଲା ପରେ ଯେମିତି ହେବା କଥା ସେଟା ବନ୍ଦ ହେଇଯାଏ, ଯାହାଫଳରେ ଲୋକ ଅନ୍ଧ ହେଇଯାଆନ୍ତି, ରେଟିନୋପାଥି ହୁଏ, ଏକଦମ ଅନ୍ଧ ହେଇଯାଆନ୍ତି, ଦେଖାଯାଏନି। ସେମିତି ଯଦି ହାର୍ଟରେ ରକ୍ତନଳୀ ଗୁଡ଼ା ଯଦି ବନ୍ଦ ହେଇଗଲା କ'ଣ ହେବ? ହାର୍ଟ ଆଟାକ୍ ହେଇଯିବ। ଯଦି କିଡ଼ନୀରେ ବନ୍ଦ ହେଇଗଲା କିଡ଼ନୀ ଖରାପ ହେଇଯାଏ, ଫେଲ୍ ହେଇଯାଏ। ଆଉ ଗୋଡ଼ରେ ଯଦି ରକ୍ତନଳୀ ବନ୍ଦ ହେଇଗଲା କେମିତି କଳା ହେଇଗଲା ଦେଖୁଛନ୍ତି, କଳା ହେଇକି ବିଲକୁଲ ଏକଦମ ଗୋଡ଼ ପୁଣି କାଟିବାକୁ ପଡ଼େ, ଏମିତି ଅବସ୍ଥା ହେଇଯାଏ। ଏବଂ ଯଦି ବ୍ରେନ୍ରେ ଆମ ମସ୍ତିଷ୍କରେ ଯଦି ରକ୍ତନଳୀ ପ୍ରବାହ କମ ହେଇଗଲା, ବନ୍ଦ ହେଇଗଲା, ଚୋକ୍ ହେଇଗଲା, ପାରାଲିସିସ୍ ହେଇଯିବ, ଷ୍ଟ୍ରୋକ୍ ହେଇଯିବ। ତେଣୁ ଡାଇବେଟିସ୍ରେ ଯାହା ସବୁ କମ୍ପ୍ଲିକେସନ୍ ହୁଏ ସେ କମ୍ପ୍ଲିକେସନ୍ର ମୂଳ କାରଣ ହେଲା ଆମ ଯେଉଁ ରକ୍ତନଳୀ ଗୁଡ଼ା ଅଛି ସେ ରକ୍ତନଳୀ ଗୁଡ଼ା ବନ୍ଦ ହେଇଯାଆନ୍ତି, ଚୋକ୍ ହେଇଯାଆନ୍ତି, ଯାହାଫଳରେ ଏସବୁ ଗୁଡ଼ା ହୁଏ। ସେଥିପାଇଁ ଡାଇବେଟିସ୍ରେ ଆଖିରେ ଦେଖନ୍ତୁ ରେଟିନୋପାଥି କୁହାଯାଏ, ବ୍ରେନ୍ରେ ଯେତେବେଳେ ହେଇଗଲା ସେରିବ୍ରୋଭାସ୍କୁଲାର ଡିଜିଜ୍ କୁହାଯାଏ, ହାର୍ଟରେ ଯେତେବେଳେ ହୁଏ ତାକୁ କରୋନାରୀ ଆର୍ଟରୀ ଡିଜିଜ୍ ବା ହାର୍ଟ ଡିଜିଜ୍ କହୁ, କିଡ଼ନୀରେ ହେଲେ ନେଫ୍ରୋପାଥି କହୁ, ଗୋଡ଼ର ଯେଉଁ ସ୍ନାୟୁ ଗୁଡ଼ା ଅଛି ସେ ସ୍ନାୟୁ ଗୁଡ଼ାକୁ ଯେଉଁ ରକ୍ତ ସପ୍ଲାଏ କରାଯାଏ ସେ ଯେଉଁ ଛୋଟ ଛୋଟ ଭେସଲ୍ସ ଗୁଡ଼ା ଅଛି ମାଇକ୍ରୋ ଭେସଲ୍ସ, ତାକୁ ମାଇକ୍ରୋ ଏଞ୍ଜିଓପାଥି କୁହାଯାଏ। ତେଣୁ ନ୍ୟୁରୋପାଥି ହେଇଯାଏ, ଗୋଡ଼ ହାତ ଶୂନ୍ୟ ହେଇଯିବ, ଜାଣିପାରିବେନି। ଚାଲିଲା ବେଳେ ଆପଣ ଚପଲ ଖସି ଯାଇଥିବ, ଏତେ ଦୂର ଗଲା ପରେ ଆରେ ଆରେ ମୋ ଚପଲ କୁଆଡ଼େ ଗଲା, ଦେଖିବେ ପଛରେ ଗୋଡ଼ରୁ ଖସି ଯାଇଛି, ଜଣାପଡ଼ିବନି। ଚାଲୁଥିବେ ଗୋଡ଼ରେ ସେନ୍ସେସନ୍ ନାହିଁ, ଘା ହେଇଗଲାଣି, ଜଣାପଡ଼ିବନି। ନହେଲେ କାର କାର ତ ଏତେ ପେନ୍ ହୁଏ ରାତି ଭର ଶୋଇପାରନ୍ତିନି ବିଲକୁଲ। ଏବଂ ରକ୍ତନଳୀ ଯଦି ବନ୍ଦ ହେଇଗଲା ଗୋଡ଼ କଳା ହେଇକି କାଟିବାକୁ ପଡ଼େ। ତ ଏଇସବୁ କମ୍ପ୍ଲିକେସନ୍ସ ଯାହା ବି ଦେଖୁଛନ୍ତି ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା, ମ୍ୟାକ୍ରୋଭାସ୍କୁଲାର, ମାଇକ୍ରୋଭାସ୍କୁଲାର। ଅର୍ଥାତ୍ ଯଦି ବଡ଼ ବଡ଼ ରକ୍ତନଳୀ ଗୁଡ଼ା ବନ୍ଦ ହେଇଗଲା, ଚୋକ୍ ହେଇଗଲା, ସେଟାକୁ ଆମେ କହିବା ମାଇକ୍ରୋଭାସ୍କୁଲାର ଡିଜିଜ୍। ଯେମିତି ଯଦି ବ୍ରେନ୍ର ରକ୍ତନଳୀ ବନ୍ଦ ହେଇଗଲା, ହାର୍ଟର ହେଇଗଲା ବା ଗୋଡ଼ର ରକ୍ତନଳୀ ବନ୍ଦ ହେଇଗଲା, ତାକୁ ଆମେ କହୁ macrovascular complications, cerebrovascular accident, coronary artery disease, peripheral vascular disease. ସେମିତି ମାଇକ୍ରୋ ଏଞ୍ଜିଓପାଥି, ଅର୍ଥାତ୍ ଛୋଟ ଛୋଟ ରକ୍ତନଳୀ ଗୁଡ଼ା ଯଦି ବନ୍ଦ ହେଇଯିବ ଆଖିରେ, କିଡ଼ନୀରେ ବା ନିଜ ଗୋଡ଼ର ଯେଉଁ ସ୍ନାୟୁ ଗୁଡ଼ା ଅଛି ସେଗୁଡ଼ା ଯେତେବେଳେ ତା ଉପରେ ତା ଦୁଷ୍ପ୍ରଭାବ ପଡ଼େ, ନ୍ୟୁରୋପାଥି। ତ ରେଟିନୋପାଥି, ନେଫ୍ରୋପାଥି ଆଉ ନ୍ୟୁରୋପାଥି କୁହାଯାଏ। ତ ଏଇଗୁଡ଼ା ସବୁ ତାର ମେନ୍ କାରଣ ହେଲା ଅନକଣ୍ଟ୍ରୋଲ୍ଡ ସୁଗର। ଡାଇବେଟିସ୍ରେ ଯଦି ସୁଗର ଲମ୍ବା ସମୟ ପର୍ଯ୍ୟନ୍ତ ଆମର ଯଦି ରକ୍ତନଳୀରେ ବେଶୀ ରହିଛି, ତାର ଏଇସବୁ ଗୁଡ଼ା ଦୁଷ୍ପ୍ରଭାବ ହୁଏ। ଏବଂ ଆଜି ଦୁନିଆରେ ଅନେକ ଲୋକ ଅନ୍ଧ ହେଉଛନ୍ତି, ଅନେକ କାରଣ ଅଛି। କାହା ଆଖିରେ କିଛି କ'ଣ କିଛି ବାଜିଗଲା, ପଡ଼ିଗଲା, ଅନ୍ଧ ହେଇଯାଇପାରେ। କିନ୍ତୁ ଆଜି ଦୁନିଆରେ ଯେତେ ଲୋକ ବି ଅନ୍ଧ ହେଉଛନ୍ତି ତାର ଗୋଟେ ମୂଳ କାରଣ ହେଲା ଡାଇବେଟିସ୍, ମୂଳ କାରଣ ହେଲା ଡାଇବେଟିସ୍। ସେମିତି ଆଜି ଯେତେ ଲୋକଙ୍କ ଗୋଡ଼ କଟାଯାଉଛି, ମନେ କରନ୍ତୁ ଆପଣ ନର୍ମାଲ ଲୋକ ଜଣେ ଚାଲୁ ଚାଲୁ ତା ସେ ଆକ୍ସିଡେଣ୍ଟ ହେଇପାରେ, ଆକ୍ସିଡେଣ୍ଟ ହେଇକି ତା ଗୋଡ଼ କଟାଯାଇପାରେ। କିନ୍ତୁ ଆଜି ଦୁନିଆରେ ଯେତେ ଲୋକଙ୍କର ଗୋଡ଼ କଟାଯାଉଛି ତାର ବି ମୂଳ କାରଣ ହେଉଛି ଡାଇବେଟିସ୍। ଏବଂ ସେମିତି ଯାହାର ପାରାଲିସିସ୍ ହେଉଛି ବା ହାର୍ଟ ଆଟାକ୍ ହେଉଛି କି କିଡ଼ନୀ ଖରାପ ହେଇଗଲା, ଏହାର ସବୁ ମୂଳ କାରଣ ଡାଇବେଟିସ୍। କୌଣସି କିଡ଼ନୀ ହସ୍ପିଟାଲ ଯାଆନ୍ତୁ ଯେଉଁଠି କିଡ଼ନୀ ଫେଲ୍ ହେଇକି ଟ୍ରାନ୍ସପ୍ଲାଣ୍ଟ କରାହେଉଛି, ଡାୟାଲିସିସ୍ କରାହେଉଛି, ଦେଖିବେ ମ୍ୟାକ୍ସିମମ୍ ଲୋକଙ୍କର ଡାଇବେଟିସ୍ ଥିବ। ହାର୍ଟ ଆଟାକ୍ ଯେତେ ଲୋକ ହେଉଛି ଦେଖାଯାଉଛି ସମସ୍ତଙ୍କୁ ଡାଇବେଟିସ୍ ଅଛି। ତେଣୁ ଏଇସବୁ ଯେତେ କମ୍ପ୍ଲିକେସନ୍ସ ଅଛି ତାର ମୂଳ କାରଣ ହେଉଛି ଡାଇବେଟିସ୍। ତେଣୁ ଦେଖନ୍ତୁ ଆଜି ଦୁନିଆରେ 80% ଲୋକଙ୍କୁ ଡାଇବେଟିସ୍ ପେସେଣ୍ଟ ସବୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ହାର୍ଟର ବିମାରୀ ହେଉଛି। 80% ମାନେ 10ରୁ 8 ଲୋକଙ୍କୁ ହେବ। ତେଣୁ କେତେ ମାରାତ୍ମକ ରୋଗ ଦେଖନ୍ତୁ। ସେମିତି 60% ଲୋକଙ୍କର ଆଖି ଖରାପ ହେଇଯାଉଛି, 50% ଲୋକଙ୍କୁ ନ୍ୟୁରୋପାଥି ହେଇଯାଉଛି, ଗୋଡ଼ ଏକଦମ ଶୂନ୍ୟ ହେଇଯାଉଛି, ଜଳୁଛି, ପୋଡ଼ୁଛି, ଜଣାପଡ଼ୁନି। 40% ଲୋକଙ୍କୁ ନେଫ୍ରୋପାଥି ହେଇଯାଉଛି, ତାଙ୍କ କିଡ଼ନୀ ଖରାପ ହେଇଯାଉଛି। ଆଉ ଯଦି ଥରେ କିଡ଼ନୀ ଖରାପ ହେଲା ପରିବାର ପୁରା ସର୍ବସ୍ୱାନ୍ତ ହେଇଯାଉଛନ୍ତି। ମୁଁ ଦେଖୁଛି କିଡ଼ନୀ ଯାହା ଘରେ ଡାୟାଲିସିସ୍ ହେଉଛି ସେ ରିଏଲାଇଜ୍ କରିପାରିବ, ଘର ଦ୍ୱାର ତାଙ୍କ ଯେତେ ସୁନା ଗହଣା ସବୁ ବିକି ପକାଉଛନ୍ତି ଲୋକ, ତଥାପି ବି ସେ ଜୀବନ କିଛି ଜୀବନ ନାହିଁ। ଡାୟାଲିସିସ୍ରେ ପ୍ରତ୍ୟେକ ହପ୍ତାରେ ଦୁଇଥର ତିନିଥର ରକ୍ତକୁ ଫିଲ୍ଟର କରାଯିବ ମେସିନ୍ ଦ୍ୱାରା, ସେ ଜୀବନକୁ କୌଣସି ଜୀବନ ନାହିଁ। ଆଉ 2-4 ବର୍ଷ ପରେ ଦେଖିବେ ଅକାଳ ମୃତ୍ୟୁ। ସେମିତି ଆଜି ଦୁନିଆରେ ଯେତେ ଲୋକଙ୍କର ବ୍ଲଡ଼ ପ୍ରେସର ଅଛି, ଦେଖନ୍ତୁ, 40% ଡାଇବେଟିସ୍ ପେସେଣ୍ଟମାନଙ୍କର ହାଇ ବ୍ଲଡ଼ ପ୍ରେସର ଦେଖାଯାଉଛି। 40% ଡାଇବେଟିସ୍ ପେସେଣ୍ଟମାନଙ୍କୁ ହାଇ ବ୍ଲଡ଼ ପ୍ରେସର ହେଉଛି। ବହୁତ ଭାଇ ଭଉଣୀମାନେ ଆସନ୍ତି ମୋତେ କହିବେ, ଡାକ୍ତର ବାବୁ, ଟିକେ ସୁଗର ଚେକ୍ କରିଦେଲେ ନା। ମୁଁ କହିବି, କେବେ ବ୍ଲଡ଼ ପ୍ରେସର ଚେକ୍ କରିଛନ୍ତି? ନା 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 ନା, ଆମ ଘରେ କାହାକୁ ବ୍ଲଡ଼ ପ୍ରେସର ନାହିଁ, ମୋ ଖାଲି ସୁଗର ଅଛି, ମୋ ସୁଗର ଚେକ୍ କରନ୍ତୁ। ମୁଁ କହିବି, କେବେ ବ୍ଲଡ଼ ପ୍ରେସର ଚେକ୍ କରିଛ କି? ନାହିଁ, ମୋତେ ବ୍ଲଡ଼ ପ୍ରେସର ଜମା ନାହିଁ। ଯେତେବେଳେ ଚେକ୍ କରୁଛି, ଦେଖାଯାଉଛି 200 ଉପରେ ବ୍ଲଡ଼ ପ୍ରେସର। ଚେକ୍ କରୁନାହାନ୍ତି କେବେ। ଖାଲି ଭାରତବର୍ଷ କଥା ନୁହେଁ, ଆପଣ ଆଶ୍ଚର୍ଯ୍ୟ ହେବେ, ଆମେରିକାରୁ, ଲଣ୍ଡନରୁ, ଅଷ୍ଟ୍ରେଲିଆରୁ ବି ପେସେଣ୍ଟ ମୋ ପାଖକୁ ଆସୁଛନ୍ତି। ମୁଁ ଯେତେବେଳେ ପଚାରେ, ବ୍ଲଡ଼ ପ୍ରେସର ଚେକ୍ କରିଛ? ନାଇଁ। ବୋଲେ ଆପଣମାନଙ୍କ ଡାକ୍ତରମାନେ ସିଆଡ଼େ ଚେକ୍ କରନ୍ତିନି? ନାଇଁ, ଚେକ୍ କରୁନାହାନ୍ତି। କେତେ ଦିନ ହେଲାଣି? ବର୍ଷେ ହେଲାଣି, କେହି ଚେକ୍ କରିନାହାନ୍ତି। ଖାଲି ଆମ ଭାରତବର୍ଷରେ ନୁହେଁ, ଆମ ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ ସେଇ ଦୁରାବସ୍ଥା। ମୁଁ କହେ, ତମେ ତମ ଡାକ୍ତରକୁ କହୁନ ତମେ କି ମୋ ବ୍ଲଡ଼ ପ୍ରେସର ଚେକ୍ କର ବୋଲି କହେ। କହିଲେ, ଆମେ ଯଦି ଆମ ଡାକ୍ତରଙ୍କୁ କହୁ ଆମ ବ୍ଲଡ଼ ପ୍ରେସର ଟିକେ ଚେକ୍ କରିଦେବ, କହିବେ ତୁ ଡାକ୍ତର କି ମୁଁ ଡାକ୍ତର? ତାଙ୍କ ଦେଶରେ ବି ସେଇ ସମସ୍ୟା। ତେଣୁ ଗୋଟେ କଥା ମନେ ରଖନ୍ତୁ, ମୁଁ କହୁଥିଲି ଡାଇବେଟିସ୍ ଗୋଟେ ଆତଙ୍କବାଦୀ। ଆତଙ୍କବାଦୀ ଏକୁଟିଆ ଆସେନି, ସବୁବେଳେ ତାର ନିଜ ସାଙ୍ଗସାଥିକୁ ନେଇକି ଆସିବ। ଡାଇବେଟିସ୍ ହେଲା ମାନେ କିଛି ବର୍ଷ ଭିତରେ ବ୍ଲଡ଼ ପ୍ରେସର ନିଶ୍ଚିତ ଭାବରେ ହେବ। ଆପଣ ଏଠି ଯଦି ହାତ ଉଠେଇବି ଦେଖିବେ, ଡାଇବେଟିସ୍ ସାଙ୍ଗରେ କେତେ ଭାଇ ଭଉଣୀମାନଙ୍କୁ ବ୍ଲଡ଼ ପ୍ରେସର ଅଛି, ମେଜରିଟି ଲୋକ ଏଠି ହାତ ଉଠେଇବେ, ମୁଁ ହାତ ଉଠାଉନି। ଆଉ ଆହୁରି ଗୋଟେ ଆଶ୍ଚର୍ଯ୍ୟ କଥା କି 40% ହାଇ ବ୍ଲଡ଼ ପ୍ରେସର ରୋଗ ଯାହାକୁ ଅଛି, ଯାହାକୁ ହାଇ ବ୍ଲଡ଼ ପ୍ରେସର ଅଛି, ସେମାନଙ୍କୁ ସାଙ୍ଗରେ ସାଙ୍ଗରେ ଡାଇବେଟିସ୍ ବି ଥାଏ। ବହୁତ ଏମିତି ପେସେଣ୍ଟ ମୋ ପାଖକୁ ଆସନ୍ତି, କହନ୍ତି ଡାକ୍ତର ବାବୁ, ଟିକେ ବ୍ଲଡ଼ ପ୍ରେସର ଚେକ୍ କରିବାର ଅଛି। ମୁଁ ପଚାରେ, ଆପଣଙ୍କୁ ହାଇ ବ୍ଲଡ଼ ପ୍ରେସର ଅଛି କି? କହିବେ, ହଁ ଡାକ୍ତର ବାବୁ, ହାଇ ବ୍ଲଡ଼ ପ୍ରେସର ଅଛି ପରା, ଚେକ୍ କରିଦିଅନ୍ତୁ। ମୁଁ ପଚାରେ କି କେବେ ସୁଗର କେବେ ଚେକ୍ କରିଛନ୍ତି, ବ୍ଲଡ଼ ସୁଗର? କହିବେ, ନା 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 ନା, ଆମ ଘରେ କାହାକୁ ନାହିଁ, ବିଲକୁଲ ଆମ ଘରେ କାହାକୁ ସୁଗର ନାହିଁ, ମୋତେ କାହିଁକି ସୁଗର ହେବ, ସୁଗର ଫୁଗର ନାହିଁ। ମୁଁ କହିଲି, କେବେ ଚେକ୍ କରିଛ କି? କହିବେ, ନାହିଁ, କେବେ କରିନି। ଚେକ୍ କର, ଦେଖିବ ଏକଦମ ହାଇ ସୁଗର। ବହୁତ ପେସେଣ୍ଟ। ତେଣୁ ମୁଁ ସବୁବେଳେ କହେ, ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ଏ ଦୁଇ ଜଣ କ'ଣ? Twin brothers. ଯେମିତି ଯାଆଁଳା ଜିଆ, ଯେମିତି ଯାଆଁଳା ପୁଅ ହେଲେ ଗୋଟେ ପୁଅ ଜନ୍ମ ହେଲା ପରେ ଆଉ ଗୋଟେ ଆସିବ ନିଶ୍ଚିତ ଭାବରେ, ସେମିତି ଡାଇବେଟିସ୍ ଆସିଲା ମାନେ ସତର୍କ ହେଇଥାନ୍ତୁ, ନିଶ୍ଚିତ ଭାବରେ ଆସିବ ବ୍ଲଡ଼ ପ୍ରେସର। ବ୍ଲଡ଼ ପ୍ରେସର ଆସିଲା ମାନେ କିଛି ବର୍ଷ ପରେ ନିଶ୍ଚିତ ଭାବରେ ସୁଗର ଆସିବ। କିନ୍ତୁ ମୁଁ ଯେଉଁ କଥା ଗୁଡ଼ା ଏଠି ଶିଖେଇବି, ଆପଣ ଯଦି ଭଲ ଭାବରେ ପୁରା ପାଳନ କରିବେ, ମାନିବେ, ଚାଲିବେ, କିଛି ହେବନି। ଯଦି ହେଇନି ବ୍ଲଡ଼ ପ୍ରେସର ଆସିବନି। ଯଦି ବ୍ଲଡ଼ ପ୍ରେସର ଅଛି, ସୁଗର ଆସିନି, ଆସିବନି। ଦେଖନ୍ତୁ, ଆଜି ଦୁନିଆରେ ଯେତେ ବି ସବୁ ଲୋକ ଅନ୍ଧ ହେଉଛନ୍ତି, କିଡ଼ନୀ ଖରାପ ହେଉଛି, ହାର୍ଟ ଆଟାକ୍ ହେଉଛି, ବ୍ରେନ୍ ଆଟାକ୍ ହେଉଛି, ଯାହା ବି ହେଉଛି, ଏହାର ସବୁର ମୂଳ କାରଣ ହେଉଛି ଡାଇବେଟିସ୍। ଆଉ ଏବେ ଯଦି ମୁଁ ଆପଣଙ୍କୁ ପଚାରିବି, ସକାଳୁ ତ କହିଥିଲି ଡାଇବେଟିସ୍ କାହାକୁ କୁହାଯାଏ, ମୁଁ ଯଦି ଏବେ ପଚାରିବି ଆପଣ କ'ଣ କହିବେ ଡାଇବେଟିସ୍ କାହାକୁ କୁହାଯାଏ? ଆପଣ ଯଦି କିଏ ରାସ୍ତାରେ ପଚାରିବ କି ଡାଇବେଟିସ୍ କି ରୋଗ ଭାଇ, ଡାଇବେଟିସ୍ କ'ଣ ହୁଏ, ଡାଇବେଟିସ୍ରେ କ'ଣ କହିବେ? ଏସବୁ ଶୁଣିଲା ପରେ କ'ଣ କହିବେ ଏବେ? ଯଦି ଆପଣ ଖାଲି କହିବେ କି ଡାଇବେଟିସ୍ ଗୋଟିଏ ସୁଗରର ରୋଗ, ଯେଉଁଥିରେ ଆମ ରକ୍ତ ଶର୍କରା ବଢ଼ିଯାଏ ଏବଂ ପରିସ୍ରାରେ ସେଇ ପୁଣି ସୁଗର ସବୁ ପାସ୍ ହୁଏ, ଯଦି ଏତିକି ଉତ୍ତର ଦେଲେ ମୁଁ କହିବି ଆପଣ ଠିକ୍ ଉତ୍ତର ଦେଇପାରିଲେନି, ଅଧା ଉତ୍ତର ଦେଲେ। କ'ଣ କହିବା ଉଚିତ? କ'ଣ କହିବା ଉଚିତ? ଆପଣ ସେ ପ୍ରଥମ କଥା କହିସାରିଲା ପରେ କି ଡାଇବେଟିସ୍ ଗୋଟେ ସୁଗର ଡିଜିଜ୍, ଡାଇବେଟିସ୍ ଗୋଟେ ଶର୍କରା ରୋଗ, କିନ୍ତୁ ତା ସାଙ୍ଗରେ କହିବା ଉଚିତ କି ଏଇ ରୋଗ ଆମ ଆଖି, ହାର୍ଟ, ବ୍ରେନ୍, କିଡ଼ନୀ, ଗୋଡ଼ ସବୁ ଅଙ୍ଗକୁ ତାର ଦୁଷ୍ପରିଣାମ, ଦୁଷ୍ପ୍ରଭାବ ପୁଣି ଭୋଗିବାକୁ ପଡ଼େ। ଯଦି ଲମ୍ବା ସମୟ ପର୍ଯ୍ୟନ୍ତ ଡାଇବେଟିସ୍ ଅନକଣ୍ଟ୍ରୋଲ ରହିଲା, ସାରା ଶରୀର ଆମ ଏଡ଼ିଠୁ ଆରମ୍ଭ କରି ଆମ ଚୋଟି ପର୍ଯ୍ୟନ୍ତ ଏମିତି ଗୋଟେ ଜାଗା ନାହିଁ ଯେଉଁଠି ତାର ଦୁଷ୍ପ୍ରଭାବ ନ ପଡ଼ିଥାଏ। ତେଣୁ ଆପଣ ଉଭୟ ଯଦି କହିବେ, ମୁଁ କହିବି ଆପଣ ଠିକ୍ ଉତ୍ତର ଦେଲେ।
Diabetes is a metabolic cum vascular disease. ଖାଲି ସୁଗରର ରୋଗ ନୁହେଁ, ରକ୍ତନଳୀର ବି ରୋଗ। ଯେହେତୁ ଯେଉଁ ରକ୍ତନଳୀରେ ସୁଗରର ମାତ୍ରା ବେଶୀ ଅଛି, ସେ ରକ୍ତନଳୀ ଧୀରେ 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 ବନ୍ଦ ହେଇଯାଏ, ଚୋକ୍ ହେଇଯାଏ, ଯାହାଫଳରେ ଏସବୁ ପୁଣି ପରିଣାମ ହୁଏ। ଡାଇବେଟିସ୍ ହେଲେ ସବୁଠୁ ଆମ ବ୍ରେନ୍, ଆମ ହାର୍ଟ, କିଡ଼ନୀ, ଆମ ଯେତେ ସବୁ ହାଡ଼ ମାଂସ ଅଛି ସବୁ ତା ଉପରେ ବି ତାର ପ୍ରଭାବ ପଡ଼େ। ସ୍ପଣ୍ଡିଲାଇଟିସ୍ ହେଇଯାଏ, ଦାନ୍ତ ମାଢ଼ି ଗୁଡ଼ା ସଢ଼ିଯିବ ପୁରା। ଡାଇବେଟିସ୍ ହେଲେ ମାଢ଼ି ଗୁଡ଼ା ସଢ଼ିକି ଏତେ ଦୁର୍ଗନ୍ଧ ପେସେଣ୍ଟକୁ ଜଣାପଡ଼େନି। ଯେହେତୁ ତା ମୁହଁରୁ ଯେଉଁ ଦୁର୍ଗନ୍ଧ ବାହାରିବ, ପାଇରିଆ ହେଇଯାଏ, ତାକୁ ଜଣାପଡ଼ିବନି। ତା ସାମ୍ନାରେ ଯିଏ କଥା କହୁଥିବ ସେ ଛିଡ଼ା ହେଇପାରିବନି, ଏମିତି ଦୁର୍ଗନ୍ଧ ଆସିବ। ପେସେଣ୍ଟକୁ ନିଜକୁ ଜଣାପଡ଼ିବନି। ଦାନ୍ତ ଗୁଡ଼ା ଖରାପ ହେଇଯିବ, ମାଢ଼ି ଗୁଡ଼ା ଖରାପ ହେଇଯିବ, ଗୋଡ଼ରେ ଇନଫେକ୍ସନ୍ ହେବ, ଫଙ୍ଗସ୍ ଇନଫେକ୍ସନ୍ ହେଇଯାଏ, ବହୁତ ଶୀଘ୍ର ମୋତିଆ ବିନ୍ଦୁ ହେଇଯିବ। ତାପରେ ଗୋଡ଼ର ହାଡ଼ ଗୁଡ଼ା କେତେବେଳେ ଭାଙ୍ଗିଯାଏ, ତାକୁ ଆମେ ସାର୍କୋଟ ଆର୍ଥ୍ରୋପାଥି ବୋଲି କହୁ। ଶରୀରର ଏମିତି ଗୋଟେ ଅଙ୍ଗ ରହେନି ଯେଉଁ ଉପରେ ତାର କିଛି ପ୍ରଭାବ ପଡ଼ିବନି। ଏବେ ଦେଖିବା ଆଖିରେ କ'ଣ ପ୍ରଭାବ ହୁଏ। ଆଖିରେ ଜଣକୁ ଯଦି ଡାଇବେଟିସ୍ ହେଇଗଲା, ଦେଖନ୍ତୁ ଗୋଟେ ସାଧାରଣ ବ୍ୟକ୍ତିକୁ ଏମିତି ଦେଖାଯାଏ, ଦୁଇଟା ଛୋଟ ପିଲା ଫୁଟବଲ ଧରିଛନ୍ତି, କିନ୍ତୁ କାହା ଆଖି ପର୍ଦ୍ଦା ଉପରେ ଯଦି ପ୍ରଭାବ ହେଇଗଲା, କେମିତି କଳା କଳା ତା ଉପରେ ଦାଗ ଭଳିଆ କିଛି ଦେଖାଯାଉନି ଯେମିତି, ଏମିତି ଲୋକ ଅନ୍ଧ ହେଇଯାଆନ୍ତି। ତାପରେ ନର୍ଭ ପାଲସି ହେଇଯାଏ, ଆଖି ଏମିତି ବନ୍ଦ ହେବନି, ଏମିତି ଖୋଲା ହେଇ ରହିଯିବ ଆଖି। କେତେବେଳେ କେମିତି ଇନଫେକ୍ସନ୍ ହେଇକି ସେ ଭିତରେ ପୂଜ ଗୁଡ଼ା ଜମା ହେଇଯିବ, ଆଇରାଇଟିସ୍ ହେଇଯାଏ, ଇନଫେକ୍ସନ୍ ହେଇଯାଏ, ଅଲସର ହେଇଯାଏ। ଆଖିରେ ବହୁତ ଗୁଡ଼ିଏ ତାର ଦୁଷ୍ପ୍ରଭାବ ପଡ଼େ। ଯେମିତି ମୁଁ କହିଲି କାଟ୍ରାକ୍ଟ ହେଇଯିବ। ଜଣେ ନର୍ମାଲ ବ୍ୟକ୍ତି ବି ବୁଢ଼ା ଅବସ୍ଥାରେ ମୋତିଆ ବିନ୍ଦୁ ଯାହାକୁ କୁହାଯାଏ ହେଇପାରେ, କିନ୍ତୁ ଡାଇବେଟିସ୍ ହେଲେ ବହୁତ ଶୀଘ୍ର ହେଇଯାଏ। ଏବଂ ଆଖିରେ ଏମିତି ତାକୁ ଅଲୁଅ କୁହାଯାଏ। ଏଗୁଡ଼ା ସବୁ ଇନଫେକ୍ସନ୍ ହେଇକି ଏମିତି ଯେଉଁ ଆଖି ପତାରେ ବାରମ୍ବାର ଯଦି କାହାକୁ ଇନଫେକ୍ସନ୍ ହେଇକି ଏମିତି ସବୁ ହେଉଛି, ଜାଣନ୍ତୁ ତା ସୁଗର ନିଶ୍ଚିତ ଭାବରେ ଅନକଣ୍ଟ୍ରୋଲ ଅଛି। ଏବଂ ଆଖି ଭିତରେ ପର୍ଦ୍ଦା ଯେଉଁ ଅଛି, ପର୍ଦ୍ଦାରେ ବି ତାର ପ୍ରଭାବ ପଡ଼େ। ସେ ପର୍ଦ୍ଦାରେ ରକ୍ତନଳୀ ଗୁଡ଼ା ଫାଟିଯାଏ, ବ୍ଲଡ଼ ଜମା ହେଇଯାଏ। ମୁଁ ଆଗକୁ ଦେଖେଇବି ଚିତ୍ର, ଜାଣିବେ। ଏବଂ ଆଖି ଭିତରେ ତା ପ୍ରେସର ବହୁତ ବଢ଼ିଯାଏ, ଯାହାଫଳରେ ଗ୍ଲୋକୋମା ବୋଲି କୁହାଯାଏ। ବହୁତ ଆଖି ପେନ୍ ହୁଏ, ଲୋକ ଅନ୍ଧ ହେଇଯାଆନ୍ତି ପୁରା। ଜଣେ ଲୋକ ଗାଡ଼ି ଚଳାଉଛି, ଡ୍ରାଇଭିଂ କରୁଛି, ଦେଖନ୍ତୁ ତାକୁ ଏମିତି ଦେଖାଯାଉଛି। ଜଣେ ନର୍ମାଲ ବ୍ୟକ୍ତି ଗାଡ଼ି ଚଳାଇଲା ବେଳେ ଏମିତି ଦେଖାଯାଉଛି। ତା ଆଖିରେ ପର୍ଦ୍ଦାରେ ଯେତେବେଳେ ପ୍ରଭାବ ହେଇଯାଏ, ଦେଖନ୍ତୁ କେମିତି ଦେଖାଯାଉଛି। କ'ଣ ହେବ? ଆକ୍ସିଡେଣ୍ଟ ହେବ ନା ନାହିଁ? ତ ଏମିତି ଲୋକ ଅନ୍ଧ ହେଇକି ପୁଣି ତାର ପରିଣାମ ଏମିତି ହୁଏ। ଆଖି ଟେଷ୍ଟ କରିବା ମାନା ଖାଲି ଯେଉଁ ଚଷମାର ନମ୍ବର ବାହାର କରିବା ସେଇଟା ଆଖି ଟେଷ୍ଟ ନୁହେଁ। ଆଖିର ପରଦା ଭିତରେ ଆଖିରେ ଡ୍ରପ୍ ପକେଇକି ଆଖି ଯେଉଁ ପୁତୁଳା ଅଛି ସେଟାକୁ ଡାଇଲେଟ୍ କରିଦିଆଯାଏ ପିପିଲକୁ, ଆଉ ଅପଥାଲମୋସ୍କୋପ୍ ଦ୍ୱାରା ଅନ୍ଧାର ରୁମ୍ରେ, ଡାର୍କ ରୁମ୍ରେ ଦେଖାଯାଏ ସେ ପର୍ଦ୍ଦା ଭିତରେ। ଆଜିକାଲି କ୍ୟାମେରା ବାହାରିଲାଣି, କ୍ୟାମେରାରେ ବି ବହୁତ ସୁନ୍ଦର ଫଟୋ ଉଠେ। ଆମ ପର୍ଦ୍ଦା ଗୁଡ଼ା ଠିକ୍ ଅଛି ନା ନାହିଁ ସେ ଭିତରେ ଦେଖାଯିବ। ଜଣେ ନର୍ମାଲ ବ୍ୟକ୍ତିର, ସାଧାରଣ ବ୍ୟକ୍ତିର ତା ପର୍ଦ୍ଦା ଏମିତି ଦେଖାଯାଏ, କିନ୍ତୁ ଯଦି ଡାଇବେଟିସ୍ର ତା ଉପରେ ପ୍ରଭାବ ହେଲା, ଦେଖନ୍ତୁ ଏଠି ଏ ଲାଲ ଲାଲ ଚିହ୍ନ ଗୁଡ଼ା ଦେଖୁଛନ୍ତି, ଏଇଟା ବ୍ଲିଡ଼ିଂ ହେବାର ଆରମ୍ଭ ହୋଇଯାଇଛି। ଆଉ ଟିକେ ବେଶୀ ବ୍ଲିଡ଼ିଂ ହେଲେ ଏମିତି ଦେଖାଯିବ, ଆଉ ଟିକେ ବେଶୀ ହେଲେ ଏମିତି ଦେଖାଯିବ, ଆଉ ଟିକେ ବେଶୀ ହେଲେ ସେଠି ରକ୍ତନଳୀ ଗୁଡ଼ା ସବୁ ବଢ଼ିକି ଫାଟିଯାଏ, ଫାଟିଗଲା ପରେ ଏମିତି ଦେଖାଯାଏ, ଆଉ ଟିକେ ବେଶୀ ହେଇଗଲେ ଏମିତି ଦେଖାଯିବ। ଲୋକ ବିଲକୁଲ ଅନ୍ଧ ହେଇଯାଆନ୍ତି, ଅନ୍ଧ ହେଇଯାଆନ୍ତି, ବିଲକୁଲ କିଛି ଦେଖାଯିବନି। ସେତେବେଳେ ଯେତେ ବି ଯାହା କର ଆଉ କିଛି ରାସ୍ତା ନାହିଁ, ଉପାୟ ନାହିଁ। ତେଣୁ ଏଇସବୁ ଜିନିଷ ନ ହଉ ତା ପାଇଁ ତାର ଆଗରୁ ପ୍ରବନ୍ଧନ କରିବା ଦରକାର। ପ୍ରତ୍ୟେକ ବର୍ଷ ଆପଣଙ୍କୁ କିଛି ହଉ ବା ନ ହଉ ଆଖି ଚେକ୍ କରିବା ନିହାତି ଦରକାର। ଯଦି ଚେକ୍ ନ କରୁଛନ୍ତି, ଦିନେ ହଠାତ୍ ଯେତେବେଳେ ଆପଣଙ୍କୁ ଦେଖାଯାଉନି କିଛି, ସେତେବେଳେ ଆମ ପାଖକୁ ଆସିବେ, ସେତେବେଳେ ଆମେ ବି କିଛି କରିପାରିବୁନି। ତେଣୁ ଡାଇବେଟିସ୍ ଗୋଟେ ସାଇଲେଣ୍ଟ ରୋଗ, ଭିତରେ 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 ଏମିତି ଅବସ୍ଥା ଆସିବ ଯେଉଁ ସମୟରେ ଆପଣ ଜାଣିବେ କିଛି ହେଉଛି, ସେ ସମୟରେ ବହୁତ ଲେଟ୍ ହେଇସାରିଲାଣି। ତେଣୁ ଡାଇବେଟିସ୍ ପେସେଣ୍ଟକୁ କ'ଣ କ'ଣ ଚେକ୍ କରିବାର ଅଛି, କେବେ କେବେ ଚେକ୍ କରିବାର ଅଛି, ସେଟା ଜାଣିବା ଦରକାର। ତେଣୁ ଆଖି ଯଦି ଆପଣ ଚେକ୍ ବଞ୍ଚାଇବା ପାଇଁ ଚାହୁଁଛନ୍ତି ଦୃଷ୍ଟିଶକ୍ତି, ବର୍ଷକୁ ଥରେ ଅନ୍ତତଃ ଆପଣ ଆଖି ଚେକ୍ କରିବା ଦରକାର। ଆଉ କୌଣସି ପ୍ରକାର କିଛି ବି ଯଦି ଆପଣଙ୍କୁ କିଛି କଳା କଳା ଦେଖାଯାଉଛି, ଲାଇଟ୍ର ରିଙ୍ଗ ଦେଖାଯାଉଛି, କିଛି ପ୍ରୋବ୍ଲେମ୍ ହେଉଛି, ଯାଇକି ଆଖି ଡାକ୍ତରଙ୍କୁ ତୁରନ୍ତ ଦେଖେଇକି ଆପଣ କିଛି ତାର ଟ୍ରିଟମେଣ୍ଟ କରିବା ନିହାତି ଦରକାର। ବହୁତ ଭାଇ ଭଉଣୀମାନେ କାମ ଚଳାଉଥାନ୍ତି, ହଁ ଠିକ୍ ଅଛି, ଦେଖୁଛି ତ ଟିକେ ଟିକେ କ'ଣ ଅସୁବିଧା ହେଉଛି, ଦେଖିବା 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 କରିକି ଦିନେ ଏକଦମ ଦୃଷ୍ଟିଶକ୍ତି ଯିବ ପୁରା। ତେଣୁ ବର୍ଷକ ଥରେ ଚେକ୍ କରିବା ନିହାତି ଦରକାର। ସେମିତି ଆମ କିଡ଼ନୀ ଆମ ଗୋଟେ ଜାଣିଛନ୍ତି ମୂତ୍ରସାରିଣୀ ଯନ୍ତ୍ର କୁହାଯାଏ ତାକୁ। ଆମ ରକ୍ତକୁ ସେଇଟା ଫିଲ୍ଟର କରେ। ଆମ ଶରୀରର ଯେଉଁ ଅନାବଶ୍ୟକ ଜିନିଷ ଗୁଡ଼ା ସେଗୁଡ଼ା ସବୁ ରକ୍ତରେ ନିଷ୍କାସିତ, ଆମ ପରିସ୍ରାରେ ନିଷ୍କାସିତ ହେଇଯାଏ। ତ କିନ୍ତୁ କେତେ ଲୋକ ତାକୁ ପୁଣି ମୂତ୍ରକୁ ସ୍ୱମୂତ୍ର ପାନ କରିବା ଶିଖାନ୍ତି। ଆରେ ଶରୀର ଯେଉଁ ଜିନିଷ ଗୁଡ଼ା ଖରାପ ଜିନିଷ କହିକି ସେଇଟା ନିଷ୍କାସିତ କରୁଛି, ସେଗୁଡ଼ାକୁ ପୁଣି ପିଇବା ଭଲ ଜିନିଷ କି କୁହନ୍ତୁ? ଗୋଟେ ପେସେଣ୍ଟ ଆସିଥିଲା, ମୁଁ ତାକୁ ପଚାରିଲି, ଭାଇ ଡାଇବେଟିସ୍ ତୁମକୁ କେମିତି ଜଣାପଡ଼ିଲା, କେମିତି ଜାଣିଲ କି ତୁମକୁ ଡାଇବେଟିସ୍? ସେ କହିଲା, ଡାକ୍ତର ବାବୁ କ'ଣ କହିବି, ମୁଁ ନିଜ ମୂତ୍ର ମୁଁ ନିଜେ ପିଏ, ଆଉ ଦିନେ ମୁଁ ପିଇଲା ପରେ ଏତେ ମିଠା ଲାଗିଲା, ମୁଁ ଜାଣିଲି ମୋର କିଛି ପ୍ରୋବ୍ଲେମ୍ ହେଇଛି। ତାପରେ ଯାଇକି ଚେକ୍ କଲା ପରେ ମୋତେ ଡାଇବେଟିସ୍ ଜଣାପଡ଼ିଲା। ତ ଖରାପ ଜିନିଷ ଯେଉଁଟା ଶରୀରର ଦୁର୍ଗନ୍ଧ ଖରାପ ଜିନିଷ ସେଗୁଡ଼ା ସବୁ ବଡ଼ି ଏକ୍ସକ୍ରିଟ୍ କରୁଛି, ସେଗୁଡ଼ା ପୁଣି ଖାଇବେ ପିଇବେ, କେତେ କଦର୍ଯ୍ୟ ଜିନିଷ। ଲୋକ ତ କ'ଣ କ'ଣ ଶିଖାଉଛନ୍ତି ଆପଣ କଳ୍ପନା କରିପାରିବେନି। ତେଣୁ ସେସବୁ କାହାରି କଥା, ଆମ ଭାରତବର୍ଷରେ ସମସ୍ତେ ଜଣେ ଜଣେ ଡାକ୍ତର, ସମସ୍ତେ। ଆପଣ ବିନା ପଇସା ଆପଣଙ୍କଠୁ ବିନା କନସଲଟେସନ୍ ଫିସ୍ ନେଇକି ଆପଣଙ୍କୁ ବହୁତ ଗୁଡ଼ିଏ ଟ୍ରିଟମେଣ୍ଟ ଶିଖେଇଦେବେ ଆପଣଙ୍କୁ। ଲୋକ ମୋତେ ବି ଶିଖାନ୍ତି, କହିବେ ଡାକ୍ତର ବାବୁ ଭେଣ୍ଡି ଆଣିକି ଦୁଇ ଚିରା କରିଦେବେ, ପାଣିରେ ଗୋଟେ ଗ୍ଲାସ୍ରେ ବୁଡ଼େଇକି ରଖିବେ ରାତି ଭର, ସକାଳୁ ପିଇ ପକେଇବେ, ଦେଖିବେ ଡାଇବେଟିସ୍ ପୁରା ପୁରା ସବୁଦିନ ପାଇଁ ମିଟିଯିବ। ମୁଁ କହିଲି ବହୁତ ବଢ଼ିଆ, କେତେ ଜଣ ତୁମେ ଠିକ୍ କଲଣି। ମୋତେ ବି ଲୋକ ଶିକ୍ଷା ଦିଅନ୍ତି। ତ ଆମ ଭାରତବର୍ଷରେ ସମସ୍ତେ ଜଣେ ଜଣେ ଡାକ୍ତର। ଆପଣ ରାସ୍ତାରେ ଯାଉଥିବେ, ବସ୍ରେ ଯାଉଥିବେ, ଟ୍ରେନ୍ରେ ଯାଉଥିବେ, ଯେଉଁଠି ଯାଉଥିବେ, ଆପଣ ଜାଣିବେ, ଯେମିତି ଜାଣିବେ ଆପଣଙ୍କୁ ଡାଇବେଟିସ୍ ଅଛି, କିଏ କହିବ ଏ ମଧୁନାଶିନୀ ଗୋଲି ଖାଇବୁ, ଏ କିଏ କହିବ ନାଇଁ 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 ଦେଖ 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 ଏ କଲରା ଖାଇବୁ, ଏ ଖାଇବୁ, ସେ ଖାଇବୁ। ସମସ୍ତେ ବିନା ଆପଣ ବାଳ କାଟୁଥିଲା ବେଳେ, ସେ ବାଳ କାଟିଲା ବେଳେ ବି କି ଲୁହା ଦୋକାନରେ ଯିବେ କ'ଣ କିଣିଲା ବେଳେ, ସେଇଠି ବି ସେମାନେ ବି ସବୁ ପ୍ରେସକ୍ରିପସନ୍ ଦେଇଦେବେ ଆପଣଙ୍କୁ। ତେଣୁ ଆପଣ ଏମିତି ସବୁ ସଂସ୍କୃତରେ ବହୁତ ଗୋଟେ ସୁନ୍ଦର ଶବ୍ଦ ଅଛି, ବାକ୍ୟ ଅଛି, ମୂର୍ଖବଦ୍ୟ ୟମ ସମ, ମୂର୍ଖବଦ୍ୟ ଯମ ସମାନ, ଅକାଳ ମୃତ୍ୟୁ ଆଗରୁ ନେଇଯିବ। ତେଣୁ ଯଦି ଏମିତି ଅକାଳ ମୃତ୍ୟୁର ଶିକାର ହେବାର ଅଛି, ତାହେଲେ ଯାହା ତାହା ଲୋକଙ୍କ କଥା ଶୁଣିକି କରନ୍ତୁ। ବହୁତ ଲୋକ କେମିତି ଅବସ୍ଥାରେ ଆସୁଛନ୍ତି, ମୋ ପାଖେ ସମୟ ନାହିଁ, ନହେଲେ ଶୁଣାନ୍ତି ଗୋଟେ ଗୋଟେ କଥା। ମୋ କହିବା ତାତ୍ପର୍ଯ୍ୟ ହେଉଛି, କିଡ଼ନୀ ଆପଣ ଯେତେବେଳେ ଆମର ହାଇ ବ୍ଲଡ଼ ସୁଗର ବହୁତ ସମୟ ପର୍ଯ୍ୟନ୍ତ ରହୁଛି, ବ୍ଲଡ଼ ପ୍ରେସର ବେଶୀ ରହୁଛି, କିଡ଼ନୀ ଗୋଟେ ଫିଲ୍ଟର, ଯଦି ଗୋଟେ ଫିଲ୍ଟରରେ ବହୁତ ଜୋରରେ ପ୍ରେସର ଦେବେ କ'ଣ ହେବ? ତ ଦେଖନ୍ତୁ, ଏଠି ଯେତେବେଳେ ହାଇ ପ୍ରେସର ହେଇଯାଉଛି, ସେଥିରେ ଯେଉଁ କଣା ଗୁଡ଼ା ଅଛି ସେଇଟା ବଡ଼ ବଡ଼ ହେଇଯାଏ, ଏବଂ ସେଇ କଣାରେ ଆମ ସୁଗର ତ ପାସ୍ କରୁଛି, କିନ୍ତୁ ଆମ ଶରୀରର ଯେଉଁ ଆବଶ୍ୟକ ଜିନିଷ ଗୁଡ଼ା ଯେମିତି ପ୍ରୋଟିନ୍ ଆଦି ସେଗୁଡ଼ା ବି ସବୁ ପାସ୍ ହେବାର ଆରମ୍ଭ କରିଯାଏ, ଏବଂ ଯାହାଫଳରେ ବହୁତ କମ୍ ସମୟରେ ପୁଣି କିଡ଼ନୀ ପୁରା ଫେଲ୍ ହେଇଯାଏ। ଏବଂ କିଡ଼ନୀ ଫେଲ୍ ହେଇଗଲା ପରେ ସେତେବେଳେ ଆଉ କିଛି ରାସ୍ତା ନାହିଁ, ଡାୟାଲିସିସ୍ କରିବାକୁ ପଡ଼ିବ, ଏବଂ ତାପରେ ବହୁତ ଏକଦମ ଖରାପ ହେଇଗଲା ପରେ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। ତ କିଡ଼ନୀକୁ ଯଦି ବଞ୍ଚାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ସୁଗର, ବ୍ଲଡ଼ ପ୍ରେସର ଆଉ କୋଲେଷ୍ଟ୍ରଲ୍ ଏ ତିନିଟା ଜିନିଷ ପୁରା ଟାଇଟଲି କଣ୍ଟ୍ରୋଲ କରିବା ଦରକାର। ସୁଗର, ବ୍ଲଡ଼ ପ୍ରେସର ଆଉ କୋଲେଷ୍ଟ୍ରଲ୍ ଏ ତିନିଟା ଜିନିଷ ଯଦି ଟାଇଟ୍ କଣ୍ଟ୍ରୋଲ କରିକି ରହିବ, ତାହେଲେ ଆପଣଙ୍କୁ ସାରା ଜୀବନ କିଛି ହେବନି। ଯିଏ କଣ୍ଟ୍ରୋଲ କରୁନି, ନିଶ୍ଚିତ ଭାବରେ ବହୁତ କମ୍ ସମୟରେ କିଡ଼ନୀ ଖରାପ ହେବାର ଆରମ୍ଭ ହୋଇଯିବ। ଏବଂ ଆପଣ କୌଣସି ବର୍ଷକ ଥରେ କମ୍ ସେ କମ୍ ଯେମିତି ଆଖି ଚେକ୍ କରିବାର ଅଛି, ସେମିତି କିଡ଼ନୀ ବି ଚେକ୍ କରିବା ଦରକାର। ଆପଣ ପରିସ୍ରା ଚେକ୍ କରନ୍ତୁ, ଆପଣ ରକ୍ତରେ କ୍ରିଏଟିନିନ୍, ୟୁରିଆ ଆଦି ଅଛି ଜିନିଷ, ସେଗୁଡ଼ା ସବୁ ଚେକ୍ କରିବା ଦରକାର। ସେଇଟା ଚେକ୍ କଲେ ଆପଣ ଜାଣିବେ କିଡ଼ନୀ ଠିକ୍ କାମ କରୁଛି ନା ନାହିଁ। ଆଉ ଗୋଟେ କଥା କର୍ଣ୍ଣମନ୍ତ୍ର ଭଳିଆ ମନେ ପୁରା ଏକଦମ ନୋଟ୍ କରିକି ରଖନ୍ତୁ, କେବେ ଭୁଲିବେ ନାହିଁ। ଯାହାକୁ ବି ଡାଇବେଟିସ୍ ଅଛି, ଯାହାକୁ ନାହିଁ ବି, ଆପଣ କୌଣସି ପେନ୍ କିଲର୍ ଟ୍ୟାବଲେଟ୍ ଖାଇବେ ନାହିଁ। କୌଣସି ମା' ମାନେ ଟିକେ ଦରଦ ହେଲା ସାଙ୍ଗେ ସାଙ୍ଗେ ଏ ଭୋଭେରାନ ଗୋଲି ଗୋଟିଏ ନେଇ ଆସିବୁ ନା, ଭୋଭେରାନ ବଟିକା ନେଇ ଆସିବୁ, ସାଙ୍ଗେ ସାଙ୍ଗେ କୌଣସି ନା କୌଣସି ପେନ୍ କିଲର୍ ଖାଆନ୍ତି। ପେନ୍ କିଲର୍ ଖାଇବେ ଯଦି, ଦରଦ ବଟିକା ଖାଇବେ, ଆପଣ କିଡ଼ନୀ ସତ୍ୟାନାଶ ହେଇଯିବ। ମୁଁ କହୁଛି ବିଲକୁଲ ଖାଇବେନି, ଯାହା ବି ହେଇଯାଉ। ଯଦି ଖାଇବାର ଅଛି, ବହୁତ ଅସହ୍ୟ ହେଉଛି, ପୀଡ଼ା ହେଉଛି, ଗୋଟେ ବଟିକା ଲେଖିକି ରଖନ୍ତୁ, ସେଇ ବଟିକା ଖାଇବେ। ପାରାସିଟାମଲ୍ ସମସ୍ତେ ଜାଣିଛନ୍ତି, କ୍ରୋସିନ୍ ବଟିକା ନାଁ ଶୁଣିଛନ୍ତି, କାଲପଲ ବଟିକା ନାଁ ଶୁଣିଛନ୍ତି। କେବଳ ପାରାସିଟାମଲ୍ ଆପଣଙ୍କୁ ଛୁଟି, ଅନ୍ୟ କୌଣସି ବଟିକା ଖାଇବେନି। ତାଠୁ ଯଦି ବେଶୀ ଦରଦ ହେଉଛି, ଆଉ ସହି ହେଉନି, ତାହେଲେ ପ୍ରକ୍ସିଭନ୍ ଖାଇପାରନ୍ତି। ପ୍ରକ୍ସିଭନ୍, PROXYVON, ପ୍ରକ୍ସିଭନ୍। ଆଉ କୌଣସି ପ୍ରକାର କେବେ ବି ଡାକ୍ତରମାନଙ୍କୁ ଦେଖାଉଛନ୍ତି, ଆପଣ ସବୁବେଳେ କହିବେ, ଆଜ୍ଞା ମୋ କିଡ଼ନୀ ଖରାପ ତ କରିବନି, ମୋତେ ଡାଇବେଟିସ୍ ଅଛି, ସେମିତି ବଟିକା ଦିଅନ୍ତୁ। ମା' ମାନେ ବର୍ଷ ବର୍ଷ ଧରିକି ଟିକେ ଅଣ୍ଟା ଦରଦ ହେଲା, ମୁଣ୍ଡ ଦରଦ ହେଲା, ଗଣ୍ଠି ବାତ ହେଲା, କ'ଣ ହେଲା, ବର୍ଷ ବର୍ଷ ଧରିକି ଖାଉଥିବେ ବଟିକା, ଯାହାଫଳରେ ସବୁଦିନେ କିଡ଼ନୀ ଖରାପ କରିକି ଆସୁଛନ୍ତି। ବହୁତ ପେସେଣ୍ଟ ମୋ ପାଖକୁ ଆସୁଛନ୍ତି, ବର୍ଷ ବର୍ଷ ଧରିକି ଏନାଲଜେସିକ୍ ଟ୍ୟାବଲେଟ୍ ଖାଉଛନ୍ତି। ବହୁତ କ୍ଷତିକାରକ, ବହୁତ କ୍ଷତିକାରକ, କେବେ ଖାଇବେନି ବିଲକୁଲ। ମନେ ରହିଲା? ମନେ ରହିଲା? ବିଲକୁଲ ପେନ୍ କିଲର ଖାଇବେନି। ଯଦି ଦରଦ ହେଉଛି ସେଠି ଲଗାନ୍ତୁ ଆପଣ ମୁଭ୍, ଆୟୋଡେକ୍ସ, ଅନେକ ଜିନିଷ ଅଛି, ବାମ୍ ଘରିକା ଅଛି, ଲଗାନ୍ତୁ, କିନ୍ତୁ ଗୋଲି ଖାଆନ୍ତୁ ନାହିଁ, ପେନ୍ କିଲର ଖାଆନ୍ତୁ ନାହିଁ, ବୁଝିଲେ? ଏବେ ଦେଖିବା ଆମ ଦାନ୍ତ ଉପରେ କ'ଣ ପ୍ରଭାବ ପଡ଼େ। ଆମ ଏଠି କେତେଜଣ ଡେଣ୍ଟିଷ୍ଟ ଭାଇ ବି ଅଛନ୍ତି। ତ ଦେଖନ୍ତୁ, ଜଣେ ନର୍ମାଲ ବ୍ୟକ୍ତିର ଦାନ୍ତ ଏମିତି ଦେଖାଯାଏ, ଦେଖନ୍ତୁ କେତେ ସୁନ୍ଦର। ଯଦି ଡାଇବେଟିସ୍ର ପ୍ରଭାବ ହେଇଗଲା, ମାଢ଼ି ଗୁଡ଼ା ଲାଲ ଲାଲ ହେଇଯିବ, ଫୁଲିଯିବ, ସେଠି ଟିକେ ଛୁଇଁଲେ ବ୍ଲିଡ଼ିଂ ହେବାର ଆରମ୍ଭ ହେଇଯିବ। ଇନଫେକ୍ସନ୍ ଯଦି ହେଇଗଲା ତାହେଲେ ଦୁର୍ଗନ୍ଧ, ପାଇରିଆ କୁହାଯାଏ, ପେରିଓଡୋଣ୍ଟାଇଟିସ୍ କୁହାଯାଏ, ଏଗୁଡ଼ା ଦୁର୍ଗନ୍ଧ ହେବାର ଆରମ୍ଭ ହେଇଯିବ। ରୁଟ୍ ଏବସେସ୍ ହେଇଯାଏ, ଫଙ୍ଗସ୍ ଇନଫେକ୍ସନ୍ ଗୁଡ଼ା ପୁରା ସାରା ଜିଭରେ ସବୁଆଡ଼େ ଏକଦମ ସବୁଆଡ଼େ ହେଇଯାଏ। ତେଣୁ ଡାଇବେଟିସ୍ରେ ଯଦି କାହା ମୁହଁ ଖରାପ ହେଇଗଲା, ଦାନ୍ତରେ ଇନଫେକ୍ସନ୍ ହେଇଗଲା, ଆପଣ ସୁଗର କେବେ କଣ୍ଟ୍ରୋଲ ହେବ ନାହିଁ। ସେମିତି କୌଣସି ପେସେଣ୍ଟକୁ ଦେଖିଲେ ଆମେ ସେ ପେସେଣ୍ଟର ଦେଖିକି, ତା ମୁହଁ ଦେଖିକି ଆମେ ଜାଣିଯାଉ ତା ସ୍ୱାସ୍ଥ୍ୟର ଅବସ୍ଥା କେମିତି ଥିବ। ୟା ମୁହଁରୁ କଥା କହିଲେ ଦୁର୍ଗନ୍ଧ ବାହାରୁଛି, ଏକଦମ ଗନ୍ଧ ବାହାରୁଛି, ତା ଅବସ୍ଥା କ'ଣ ହେବ? ଆମ ଛେପ, ଆମ ଯଦି ଦାନ୍ତରେ ମାଢ଼ିରେ ଇନଫେକ୍ସନ୍ ହେଇଗଲା, ଛେପ ମାଧ୍ୟମରେ ସବୁ ଜର୍ମସ୍ ଗୁଡ଼ା, ସବୁ କୀଟାଣୁ ଗୁଡ଼ା ସବୁ ପେଟକୁ ଯାଆନ୍ତି। ପେଟକୁ ଯାଇକି ଇଣ୍ଟେଷ୍ଟାଇନ୍ରେ, କିଡ଼ନୀରେ, ଲିଭରରେ, ହାର୍ଟରେ ସବୁଠି ସବୁ ଇନଫେକ୍ସନ୍ ବ୍ୟାପି ଚାଲିବ ସବୁଆଡ଼େ, ବିଲକୁଲ ଏକଦମ। ତେଣୁ ଡାଇବେଟିସ୍ରେ ନିଜ ମୁହଁକୁ ଠିକ୍ ରଖିବା ବହୁତ ଇମ୍ପୋର୍ଟାଣ୍ଟ। କ'ଣ କଲେ ହେବ? କ'ଣ କରିବେ? କର୍ଣ୍ଣମନ୍ତ୍ର ହିସାବରେ ମନେ ରଖନ୍ତୁ, କିଛି ଖାଇଲା ପରେ ଯାହା ବି ଖାଉଛନ୍ତି ମନେ ରଖନ୍ତୁ, ସାଙ୍ଗେ ସାଙ୍ଗେ କୁଳା କରିବେ, ଭଲ ଭାବରେ କୁଳି କରି ପକାଇବେ, ପୁରା ପାଣି ଏମିତି ମୁହଁ ଇଏ କରିକି ଘଷିକି ପୁରା କୁଳି କରି ପକାଇବେ, ତାହେଲେ ଯାଇକି ଠିକ୍ ରହିବ। ନହେଲେ କ'ଣ ହୁଏ, ଆମେ ଯାହା ଖାଉଛେ ସେ ଖାଦ୍ୟ ପଦାର୍ଥ ସବୁଗୁଡ଼ା ଦାନ୍ତ ମଝିରେ ସବୁ ମାଢ଼ି ଭିତରେ ରହିବ,